ସଡୁ, ମୁଇଁ ଯୋଉ ସନ୍ତିରି ଗୁଛାଇତ ସାର ଆଜ୍ଞା ଅଳି ଅଳିକିରି ଗୋଟିଏ ବୋଲି ବଡ ଜଇଁ ଆଉ। ମୋ ଘର ଆଜ୍ଞା ଭଗବତପୁର, ଭଗବାନପୁର ମହେନ୍ଦ୍ର ପୁଅ। ଆଉ ରସଳା ପାଠ ପଢିନାହାନ୍ତି, ପଳେଇ ଯାଉଛି ହାଡି ଉଡାଇ କହୁଛୁ ମୁଇଁ ଆଜ୍ଞା ମେହେନ୍ଦ୍ରର ପୁଅ, ନିଜେ ଆଜ୍ଞା ଝାଡୁଦାର ତ ଆଉ। ବୁଝିଲ କି? ଏ ଲିଖିତ ଧରି ବସିଥିବା ମୋର ଜଜ ମହୋଦୟକୁ ଭଗବାନପୁରର ବଡ ପୁଅ, ସନ୍ତିର ବଡ ଜଇଁ ଆଉ ଜଇଁ ଆଜ୍ଞା। ଆଉ ଏ ଲିଖିତ ଧରି ବସିଥିବା ମୋର ଜଜ ମହୋଦୟକୁ ଇଆଡ଼େ ଆଜ୍ଞା ଉଳୁଗେ ହଜୁରୁ, ଆଉ ମୋ ଭାଇ ମାନେ ବଡ ହଜୁରୁ, ଏ ମୋ ମା ସାନ୍ତଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳୁଗେ ହୋ ସାଉ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଶଳା କୁଆଡେ ଆଇଛ କିରେ? ତୋ ମତ ମାରି ତ ଦରମା ଦଉନି। ହଉ ଶଳା ଗୋଳା ନ ଖାଇବା ତକ ତମେ ସାବଧାନ ହବନି, ବୁଝିଲେ? ଏ ଶୁଣ ଶୁଣ ଶୁଣ, ସବୁ ଭାଇ ଭଉଣୀ ମାନଙ୍କୁ ବିଶେଷ ଅନୁରୋଧ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ। ପାନ ବିଡି ସିଗାରେଟ ଠୁ ଟିକେ ଦୂରତାର ରହିବ। ରାସ୍ତାଘାଟରେ ଗଲେ ହେଲମେଟ ପିନ୍ଧି ଧୀରେ ସୁସ୍ଥେ ଗାଡି ଚଲେଇବ। ଆଉ ଦେଖିବା ଆଜିକାଲି ଦେଖିବା 20-30 ହଜାର ଟଙ୍କିଆ କୁକୁର ନେଇକି ବେଡ ଉପରେ ଶୋଉଛି, ତାକୁ ଟିକେ ଦୂରତାରେ ରଖି ଗାଈ ସେବା କରିବ। ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଗାଈ ସେବା, ଗୋ ସେବା। ଦେଖିବ କେତେ କୋଟି ଦେବତା ଆମ ଲକ୍ଷ୍ମୀ ବୋପା ମା, ତାକୁ ଟିକେ ଜଗି ରଖି ଚଳିବେ। ଦେଖିବେ ଯୋଉ ଜାଗାରେ ଅଶୁଭ ହଉଥିବ, ଯଦି ଗାଈକି 7 ଦିନ ବାନ୍ଧିବେ ତା ଶୁଭ ହୋଇଯାଏ। କିନ୍ତୁ ଗାଈ ପ୍ରତ୍ୟେକ ଘରେ ଘରେ ପାଳନ କରିବେ, ଗୋ ସେବା ମହାପୁଣ୍ୟ, ତାକୁ ଟିକେ ଜଗି ରଖି ଚଳିବେ। ଆଉ ମୋ ବଡ ଶଳା ଆଇଲା, କଣ କଣ করে କହିକି ଗଲା, କହିଲା ମୁଇଁ ମନ୍ତ୍ର ପାଠ ପଢିକିରି ଆଜି ମୁଇଁ ଡେଙ୍ଗୁରାଟା ପିଟିଛି। ଆଉ କିରେ ଖାଟି ମୁଇଁ ଦେ ଗୁଛାତର ପଇଡେ। କିରେ ଇନ୍ଦ୍ର ଦେବତା ଯେତେବେଳେ ସଭା କରିଥିଲେ ମୁଁ ନିଜେ ବାଜା ବଜେଇ ଆଇଛି। ଆ ଇଏ କଣ ମନ୍ତ୍ର ପାଠ ପଢିକି ବାଇଧନ ରୋଲ କରୁଛି, ଦେଖେ ବୁଢା କେତେ ଠୁକୁଛି। ଏଇକୁ ମାଙ୍ଗୁଳି ଦିଗ ପିଟିବ କଣ ଗେଲ ଲାଗିଛି? କିରେ ସଡୁ, କିରେ ମାଙ୍କର ପୂଜା ଚାଲିଛି, ମା ଦକ୍ଷିଣ କାଳୀଙ୍କର। ଦକ୍ଷିଣ କାଳୀଙ୍କର ବାଜା ଆସିବ, ପରଭା ବାଜା ବାଜିବ। ଆଉ ମୁଇଁ କଣ ମାଗି ଯାଚି ଗୁଛାତର ପଇ ଶଳା ପଇସାଟା ଟଙ୍କାଟା ନେଇକି ଏଇଠି ଛାଡ଼ିଦେବି। ଦେଖ ଦେଖ ଭାଇ ଭଉଣୀ ମାନେ, ପରଭାତ ବିଜେ କରିବେ, ହରିବୋଲ ହୁଳହୁଳି ଏକା ସ୍ୱର ଦେବ। ଏ ବୋଲ ଏକବାର। ଆଉ କଣ ଗେଲ ଲାଗିଛି? ମୁଇଁ ପୁରା ମାଟି ଜାତି ଆଇଛି ଆଇକି ବାଇଥନର ପ୍ରଶ୍ନ ଉତ୍ତର କଲା ବେଳେ ବାଇଥନ ସଳକ ପଡୁଛି। କିରେ ବାଜା ଖଣ୍ଡେ ବଜେଇବୁ, ଲୋକ ଶୁଣିବେ ନା ଆଉ ସଳକ ପଡୁଛି। ହଉ ହେଲା। ଆଉ ଭାଇମାନେ, ତାକୁ ଟିକେ ମୁଇଁ ଯାହା ଅନୁକରଣ କଲି ତାକୁ ଟିକେ କର୍ଣ୍ଣପାତ କରିକି ଧୀରେ ସୁସ୍ଥେ ଗାଡି ଚଲେଇବେ, ଗୋ ମାତାଙ୍କର ସେବା କରିବେ। ଆରେ ବଜା ଭାଇ ବାଇଦ ବଜା। କିରେ, ଦଣ୍ଡ ନୃତ୍ୟ ଚାଲିଛି, ପୁରୁଣା ପୁରୁଣାରେ ଯିବ। ଦେଖେ ଗୁଳା। ଆରେ ବଜା ଭାଇ ବାଇଦ ବଜା, ନାଚିବଟି ପର ଚଣ୍ଡାଳ ରାଜା, ବଜା ଭାଇ ବାଇଦ ବଜା। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ। ଦେଖି ବେଟି ପର ଜନ ପରଜା, ବଜା ଭାଇ ବାଇଦ ବଜା। ଦେଖି ବେଟି ପର ଜନ ପରଜା, ବଜା। ଗ୍ରାମେ ମଲେ ମଇଁଷି ହଡ଼ା, ଧଡ଼ା ଧରି ହୁଅଇ ଛିଡ଼ା। ଗ୍ରାମେ ମଲେ ମଇଁଷି ହଡ଼ା, ଧଡ଼ା ଧରି ହୁଅଇ। ଡାକି ସାଇ ଭାଇ ତାକୁ ନିଏ ବହି, ତାକୁ ନିଏ ବହି। ଡାକି ସାଇ ଭାଇ ତାକୁ ନିଏ ବହି, ତାକୁ ନିଏ ବହି। କାଟି ପକାତି ମୋ ଜଡ଼ା ଭାରି ଯା, ବଜା ଭାଇ ବାଇଦ ବଜା। ଦେଖି ବେଟି ପର ଜନ ପରଜା, ବଜା ସଡୁ।
ଇଲୋ ଆସମ ଲବଙ୍ଗ ଲତାଲ ନାଗରୀ, ଏ ଆସମ ଲବଙ୍ଗ ଲତା ଡାକୁ ଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା ଲୋ। ପାଦେ ନାଇଣ ସରୁ ଅଳତା ସଜନୀଲ।
ମୁଇଁ ଗଲା ସୁନ୍ଦରୀ ନାନୀ।
ବାପା ମା ଖାଲି ସୁନ୍ଦରୀ ବହି ରହୁଛୁ ରାଣ୍ଡିଆ ତୁମର ଝିଅ ଠାଇ।
ମୁଇଁ ମରି ଯାଉଥା, ମୁଇଁ ଗଲା ସୁନ୍ଦରୀ ନା।
ଆଲୋ ଝିଅ, ଆଲୋ ବାପୁଡ଼ିଆ ବାପୁଡ଼ିଆ, ଦେଖିବୁ କେତେ ସାଉ ସାଉତର ଝିଅ।
ଦେଖିଲୁ କେତେ ଭଣ୍ଡିଆ।
ଆଲେ ଝିଅ, ଏ ରାମଚନ୍ଦ୍ରପୁରକୁ ପ୍ରଥମ କରି ଆସିଥିଲ।
ହଁ ନାନୀ।
ସାଉ ସାନ୍ତ ବସି ତାହେଲେ ଆଗ ଜୁହାଟ କରିବା।
ହ୍ୟାଲୋ।
ଚାଇଲୁ ଚାଇଲୁ, ଚାଲେ ଚାଲେ।
ଏ ହାଡି ଘର ଝିଅ।
ଏ ରାଣ୍ଡି ଝିଅ, ରାଣ୍ଡି ଝିଅ, ହାଡି ଘର ଝିଅ କହିଲା ଜାଣିଛୁ କି ନାଇଁ?
ଏଇ ଦେଖ ମୋ ଟୁଣ୍ଟା କୁଆଡୁ।
ଆଜିକାଲି କଣ ଯୁଗ ହେଲାଣି ଜାଣିଛୁ କି ନାଇଁ? ମେହେନ୍ତର କଥା କହିବୁ।
ହଁ, ମେହେନ୍ତର।
ହାଡି କଥା କହିବୁ?
ନାଇଁ, କହିବିନି।
ଗଲା ବାଦେଇବି ରାଣ୍ଡି ଝିଅ। ଏ ମେହେନ୍ତର ଘର ବୋହୂ ଗୋ, ମେହେନ୍ତର ଘର ବୋହୂ। ଏଇଠାଇ ଲାଇନ ପଡ଼ିକି ପାସ୍ ପଡୁଛି ଗୋ, ମା ମଉସା, ବାଜି କଳ ଗଲେ ଆମ ଅଫିସରୁ ପୂଜା। ଆଲେ ସାଉତୁଣି, ଆଲେ ସାଉ ସାଉତକୁ ଜୁହାର କଲେ ବା।
ହଁ ନାନୀ।
ମା ସାନ୍ତଣି କଲେ ଗାଧି ଯିବେ କି ନା?
ନାହିଁ ଲୋ।
ଚାଇଲୁ।
ଆଉ ମଉସା ସେଇଥିପାଇଁ ସାତ ଲଗେଇ ପଠେଇଲେ ଝାଡ଼ଝଡ଼ା କରିବାକୁ। ଆଉ ଝାଡ଼ଝଡ଼ା କରିକି ଗଲା ବସିକି କାଜୁ ତୋରାଳି ମାନେ ଦେଇଥିବ ଗୋ, ଶାଗ ଖଣ୍ଡିଆ ଦେଇଥିବ, ଆମ୍ବୁଲ ଖଟା ଟିକେ ଦେଇଥିବ। ତମ ଶାଗର ବଡ଼ କେଡ଼େ ମନ ଗୋ ସାୱାଳେ। ଆଲୋ ଝିଅ, ଏ ଝିଅ, ଆଲୋ ଏତେ ରାତିରେ କିଏ ଡାକୁଥିଲା?
କିଏ କିରେ?
କିଏ ଗୋ କିଏ?
କିଏ ରେ ତୁ?
ଏ ମଉସା, ଆଗ କିଏ ଏତେ ଡାକୁଥିଲା ଏ ମଉସା? ଆଗ ମଉସା କଣ ବାଜି ରାତି ଅଧରେ ପଠେଇଲେ ପଠେଇଲେ ବା? ଇଏ ଆମ ମଉସା କେତେ ଦିନ ହେଲା ଦେଖିଲେ ଗୋ। ଏ ମଉସା ଏଠି କିଏ ହଉଛି ଗୋ?
ଝିଅ, ମେଣ୍ଟିଆ ତତେ ଡକେଇବୁ।
ଆଉ କିଏ ଗୋ ମଉସା ଡାକୁଥିଲା?
ମୁଁ ପ୍ରାଣ ଡାକୁଛ ଆଉ।
ପ୍ରାଣ ବନ୍ଧୁ, ଏ ମଉସା 6 ଦିନ ହେଇ 6 ମାସ ଗଲେ ଯେ ଖଇତା ଆଜି ଯାଏ ଫେରେଇ ନାହାନ୍ତି। କଣ ପାଇଁ ତାରିଣୀଙ୍କ ଯାତ୍ରାରେ ଫେରିଛନ୍ତି କଣ କି?
ଟିକେ ପଚାରିବୁ ତ।
ଏ ଝିଅ, ଚାଲେ ବେଟା ପଚାରି ବୁଝିବା। ଚାଇଲୁ। କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ? ଡାକ ଶୁଣି ଛାତି ଧକ ଧକ, କିଏ ଡାକ? ପ୍ରେମିକା ମୁଁ ପ୍ରେମଲତା ନୂଆ କନିଆ, ଛାତିରେ ଜଳୁଛି ମୋର ପ୍ରେମର ନିଆଁ। ପ୍ରେମିକା ମୁଁ ପ୍ରେମଲତା ନୂଆ କନିଆ, ଛାତିରେ ଜଳୁଛି ମୋର ପ୍ରେମର ନିଆଁ। ସ୍ୱାମୀ ଗଲେ ନ ଫେରିଲେ, ସ୍ୱାମୀ ଗଲେ ନ ଫେରିଲେ, ଦୁଃଖରେ କଟୁଛି ଦିନ ଏକା, କିଏ ଡାକ ଶୁଣି ଛାତି ଧକ ଧକ, କିଏ ଡାକ? ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଏ ଝିଅ, ଆରେ କଣ ରାତି ଠାକୁର ପୁଅ ରାତ ଡାକୁଛି?
କର ମୁହଁ ତ ଖୋଲିଦେବେ, ମୁହଁ ପୁଡ଼ି ଦେବି ଯାଇ।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ସ୍ୱାମୀ ବିନା ଚିତ୍ତ ଅଛି, କିଏ ଡାକୁଛି, କିଏ ଡାକୁଛି? ସ୍ୱାମୀ ମୋର ବିଦେଶେ ରହିଛି, କିଏ ସୂର୍ଯ୍ୟ ରଥେ ରହିଲା, କହରେ ପିଲା, କହରେ ପିଲା। ଦେଖି କାହାର ଯେ ମୃତ୍ୟୁ ହେଲା କହରେ।
ଚନ୍ଦ୍ର କୋଠାରେ ଝାଡୁଣିଲ, ଏ ଚନ୍ଦ୍ର କୋଠାରେ ଝାଡୁଣି, ତିନି ପାପ ଦେଇ ସେ ପୁରା ଭରି, ସେ ପୁରା ମାରିଲ। ପାପ ପୁଣ୍ୟକୁ ମୁଣ୍ଡାଇ ନାଇଁ ସଜଣିଲ। ଇନ୍ଦ୍ର ରାଜା ଶୁଣି ଜାଣଲ, ଇନ୍ଦ୍ର ରାଜା ଶୁଣି ଜାଣ, ଇନ୍ଦ୍ର ରାଜା ଶୁଣି ଜାଣଲ, ଇନ୍ଦ୍ର ରାଜା ଶୁଣି ଜାଣ। ସୂର୍ଯ୍ୟ ରଥ ଦୁଇ ପାଶେ ରଖିଣ, ପୂଜା ପାଇଲେ, ପୂଜା ପାଇଲେ। ପାପ ପୁଣ୍ୟକୁ ମୁଣ୍ଡ ଧରିଲେ, ପୂଜା ପାଇଲେ।
ଏ ମଉସା, ମଉସା ଗୋ, ଦେଖିଲ ମୋ ଘଇତା ବୋଲି ମୁଁ ପଚାରିଲି, ମତେ ତ କିଛି କହିପାରିଲାନି ଗୋ। ଏ ମଉସା, ସିଏ ଯଦି ମୋ ଘଇତା ଠିକ ଉତ୍ତର ଦେଇଥାନ୍ତା।
ଏ ସଂସାରରେ ନାହିଁ, ଏ ତ ସଂସାର ନାହିଁ।
ସିଏ ପରା ମତେ ଏଇଟା କହିକି ଯାଇଥିଲା।
ଠିକ, ତାହେଲେ ତୁଇ ତୋର ଅଣ୍ଟା ଭିଡ଼ିଆ ଝିଅ, ତୁମେ ଧର
ଏ ମଉସା, ଅଟୋ ଭିଡି ହେଇଗଲ ମଉସା।
କଳି ହବ ଅନୁପ୍ରାସ କଳି।
ହଁ ଗୋ ମଉସା।
ଆଜି ଇନ୍ତି ଭଣ୍ଡ ଷଣ୍ଢ ଖୋଜିବୁ ଯା କାନରେ ଶୁଣିପାରିବୁନି।
ଏ ମଉସା, ଅନୁପ୍ରାସ କରିଯିବ। ମୁଁ କ ଚ ବୋଲିବି, ସିଏ ଖ ଚ ବୋଲିବ। ଆରେ ମୁଁ ଗ ଚ ବୋଲିବି, ସେ ଘ ଚ ବୋଲିବ। ତୋ ବାର ବାର କେତେ କୁମ୍ପି ଦେଖିବି ରେ। ଆଉ ପରମ ତୋର ନିଚରେ କରମ ତୋର ନିଚ ଏକଟା ଛୁଆର ସାହସ ଉଚ୍ଚ, କଥା କହୁଛ, କଥା କହୁଛ। କଦାଚାର କରି ତୁମେ ବଚ, କଥା କହୁଛ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଜଣେ ଜଜମେଣ୍ଟ ଅଛନ୍ତି ଆମର ନଗେନ ସାର୍, ସେ ନିଜେ କହିବେ ଇଏ ଯୋଉ କ ଚ ଗାଇଲା ନା ଅନୁପ୍ରାସ, ଏଟା କ ଚ ନା ଅନୁପ୍ରାସ କହିଲା, କ ଚ ରେ ଗାଇକି ଅନୁପ୍ରାସ ଗାଇକି କ ଚ କରୁ ଗାଇଥାଏ ତୁ ପରେ ଠିକ ଯାଇତା ଘଇତା ଗାଇଲ ଫ ଫ ଫ ରେ ଗୁଳା। ଆଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ଶାଳୀ ବେଧେଇ ରାଣ୍ଡି ଝିଅ ଖାଇ।
କହିଲା ବେଳେ କଲ କଲ ଏଇଟା ଗଳେଇ ଦେବ, ମୁଣ୍ଡ ପାଟି କରିଦେବା। ପୁରା ଚୁପଚାପ। ତୁଇ ଚୁହିନୁ ମାର ପୁରା କଳା ରାଣ ଖାଇଲି କହିଲୁ ସାଲି ବଲ ବଲ।
ତୁଇ ଗାଣ୍ଡି ତୁଇ ମାଇଗୁଲି ନିଆ ତତେ।
ଚୁପ୍, ଚୁପଚାପ ରହ, ଚୁପଚାପ ରହ।
ଚୁପ ଚୁପ।
ଗୀତ କେମିତି ଯାଉଛି ଖାଲି ଖ ଖ ଖ।
ରହମ ପାଇ।
ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ନାଗରୀ, ଖୁଣ୍ଟି ଖାଇ ଖଣ୍ଡି ମୁଖୀ, ଆଉ ଖଳ କଥା କହୁ ଗଜ ମୁରୁକି, ଗଜ ମୁରୁକିଲ। ଖେଳେଇ ଖାତି ବିନା ଯିବ ଜାକି ନାଗରିଲ।
ଆଲେ ସୈତୁଣି ଖରେ ଗା ପିଲାକୁ ଖୁରେ ଗାଉଛି।
କ କ କ ଖଇତା ପୁଣି ଖ।
ରହ ରହ, ଆବାଜ ନିଚେ। ନିଜ ମାଇପକୁ ସାଇ ଭେଣ୍ଡିଆ ନଉଛନ୍ତି, ଇଏ ମତେ ରଖିଥିଲା ନାହିଁ। ତୁଇ କହିଲୁ ତୋ ବଂଶ ଗୋଟେ ତୋ ମାଇପକୁ ତମେ କାଁ ଭେଣ୍ଡିଆ ନଉନ୍ତି? ମୋ ମନ ଆମ ମନ ତୁଇ ମତେ ତୁଇ କହ, ତୋ ମାଇପକୁ ବାହାର ଲୋକ ନଉଛନ୍ତି କି ନାହିଁ?
ଭାଷା।
ତୁଇ ଦେଖ, ମୁଇଁ ଯାଉଛି ଖରେ, ତୋ ପାଣି ପଇସା ଦେଖ ବତା ମହନ୍ତ। ତୁଇ ଖରେ ଗାଉଛୁ, ମୁଇଁ ଘରେ ଗାଉଛି, ଦେଖେ। ଗୁଜା ମୁହାଁ କଳି ଲାଗେ ଗୋ। ତୁଇ ଖରେ ଗାଉଥିଲୁ, ଖୁରେ ଛିଡୁଥିଲା। କହ, ତୁଇ ଖରେ ଗାଉଥିଲୁ, ଖୁରେ ଛିଡୁଥିଲା। ମୁଇଁ ଗାଉଛି ଦେଖେ। ଗୁଜା ମୁହାଁ କଳି ଲାଗେ ଗୋ, ଗୁଜା ମୁହାଁ କଳି ଲାଗେ, ଗଣ୍ଡା ଛୁଆ ତ ଭାଙ୍ଗି ଭାଙ୍ଗେ, ଗୁଳିଆ ଲାଗେ, ଗୁଳିଆ ଲାଗେ। ହବନି ବାଘ ବାଘ। ଗୋଟା ପଳା ତୁ ଖାଇବୁ ଭାଗେ। ବାହାଘର 5 ବର୍ଷ ଛୁଆ ହେଇନି, ଯେମିତି ଅଣ୍ଡ୍ରା ହେଇଥିବ, ଗୁଳିଆ ଲାଗେ।
ତମେ କଡ଼ା ହେଇଛ,
ଖିଚା ଖିଚା ତିଣି ଖିଚା ତିଣି ଖିଚି ଖିଚା।
କଡ଼ା ହେଇଛି।
ରାଣ୍ଡି ପୁଅ ଦେଖୁଥା, ତୁଇ ଦେଖୁଥା, ତୁଇ ଦେଖୁଥା।
ମୋ ମା କଡ଼ା
ବାହାଘର 5 ବର୍ଷ ବାହାଘର। ମୋ ଭାଇ ହେଲା ନାର ଅଛି ଆଜାକେ, ମୋ ଭାଇ ପଛେ ବାହାଘର।
ହ୍ୟାଲୋ,
ତୁଇ ଯେମିତି ଅଣ୍ଡ୍ରା ହେଇଥିବୁ।
କଥା ବାରମ୍ବାର କଲେ ମାଇନସ୍ କରିଦେବି।
ସଲା।
ସିଏ ଯୋଉ କଥା ତାର ଚାହୁଁଥିଲି ମୁଁ ଏରା କଥା।
ଏଇ, ମୁଁ କଣ କହିଲି ତତେ?
ଚୁପ୍।
ମୁଁ ଟିକେ ଆରମ୍ଭ କଲି ଯେ ମୁଇଁ ଗୀତ ଗାଇଲାଣି ଚୂଡ଼ା ଖାଇଯିବା।
ମୋ ଭାଇ ଚୁଡେ ହେଲା ନା 4 ବର୍ଷର
ଆଲୋ ଘଇତା ତୋହର ବାଘଲ, ଏ ଘଇତା ତୋହର ବାଘ, ଆଉ ଘରେ ପଶି ମୁହିଁ ମାରିବି ଆଘ। ଘଇତା ବାଘ, ଘଇତା ବାଘ।
ମାଇପ
ତମମାନଙ୍କୁ କିଛି ସିପୁ ଭାଇ ପଇସା ଦଉଛି କେତେ ମୁଁ ଜାଣିପାରୁନି। ଏ ତମେ ଗୀତ ଗାଇଲ, ମୁଁ ତ କିଛି କହିନି। ମୋର ଗଲାବେଳେ କିଆ କଲ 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 ହଉଛି।
କୋଉଠେ ମାଇକର ଖୁଲି କରୁଥିଲି।
ଯଦି ମନ ହଉଛି ମୋ ଝାଡୁ ପିଲାଟା ନେଇ ଗଳେଇକି ରହ। ଘଇତା ତୋହର ବାଘଲ, ଘଇତା ତୋହର ବାଘ, ଘରେ ପଶି ଆଜି ମାରିବି ଆଘ। ଘଇତା ବାଘ, ଘଇତା ବାଘ।
2018 ମସିହାର ବାହାଘର।
କାର୍ଯ୍ୟକ୍ରମ ବିଶେଷ
ପତିତ ପାବନ ଆଜ୍ଞା ବାମଦେବ ଉଡୁଛି ପତିତ ଚଣ୍ଡାଳ ନାମରେ।
ଆଜ୍ଞା।
ଏକା ପତିତ ଚଣ୍ଡାଳ।
ପତିତ ଚଣ୍ଡାଳ ନାମକ।
ଧନ୍ୟବାଦ। ଉଭୟ ପ୍ରଶ୍ନ ଠିକ। ଆମର ଆସିଛି ମେହେନ୍ତ୍ରାଣୀ। ଓଡ଼ିଶାର ଜଣେ ଚଣ୍ଡାଳ ରାଜା କାଞ୍ଚି ରାଜକୁମାରୀ ପଦ୍ମାବତୀକି ବିବାହ ହୋଇଥିଲା। ପଦ୍ମାବତୀଙ୍କର ବାଲ୍ୟ ନାମ କଣ ଥିଲା?
ଆଜ୍ଞା, ବହି ହେଲା ଆଜ୍ଞା ବ୍ରହ୍ମବୈବର୍ତ୍ତ ପୁରାଣ, କ୍ଷେତ୍ରମୋହନ ପ୍ରଧାନ ଆଜ୍ଞା ହେଲେ ଲେଖକ ଆଜ୍ଞା। ତୃତୀୟ ଖଣ୍ଡ, ତୃତୀୟ ଖଣ୍ଡର ଆଜ୍ଞା 24 ପୃଷ୍ଠା।
ନା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ସଠିକ ପ୍ରମାଣ ଦେବା ପାଇଁ ଆପଣଙ୍କୁ ବହି କଥା କହିବି।
ନାଁଟା କଣ ମୁଁ ଜାଣିନି।
ଆଜ୍ଞା, ନ ଯୁକ୍ତା କ, ନ ଯୁକ୍ତା କରେ ଦୁଇ, ନ ଯୁକ୍ତା ଚଣ୍ଡାଳ ଆଜ୍ଞା ଇଏ କରିଥିଲେ।
ଚଣ୍ଡାଳ ପଚାରିଲି ନା, ସେଇ ପ୍ରଶ୍ନ ବୁଝିପାରିଲେନି। ଓଡ଼ିଶାର ଜଣେ ଚଣ୍ଡାଳ ରାଜା କାଞ୍ଚି ରାଜକୁମାରୀ ପଦ୍ମାବତୀକି ବିବାହ ହୋଇଥିଲେ। ପଦ୍ମାବତୀର ବାଲ୍ୟ ନାମ କଣ ଥିଲା?
ଦୋହିତି।
ସେ ଏକା ପ୍ରଶ୍ନ, ପଦ୍ମାବତୀଙ୍କର ବାଲ୍ୟ ନାମ କଣ ଥିଲା?
ଆଜ୍ଞା, ପଦ୍ମାକ୍ଷୀ।
ଉଭୟ ଉତ୍ତର ଭୁଲ। ମନେ ରଖ, ରୂପାମ୍ବିକା। ସୁଧର୍ମା ସଭାକୁ ମଞ୍ଚ ତ୍ୟାଗ କରି ଛେରା ପହଁରା କରି ବିଦାୟ ନେବେ। ଆସିବେ ଆମର ଦେବ ଦେବ ମହାଦେବ ଭଗବାନ।
ଏ ନଗନାଇ।
ଅଡିଏନ୍ସ ଭାଇ।